ଦେଖ କ୍ଲାସ୍ 9 ପିଲାମାନେ, ଆମେ ଏସିଏଲ୍ରେ ସେଦିନ ଆମେ ଜୀବଜଗତର ଯେଉଁ ଶ୍ରେଣୀ ବିଭାଗ ପଢ଼ୁଥିଲେ, ବିଭିନ୍ନ କାଳକ୍ରମେ ଯାହା ଇତିହାସ କୁହେ, କାଳକ୍ରମେ ଶ୍ରେଣୀ ବିଭାଗ ପାଇଁ ବହୁତ ଚେଷ୍ଟା କରାଗଲା। ଲାଷ୍ଟରେ ଦେଖାଗଲା ଯେ ଶ୍ରେଣୀ ବିଭାଗର ଜୀବଜଗତ ଆଗେ ଆସିଲା କ'ଣ କି ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ। ହେକେଲ କହିଲେ ଏକକୋଷୀ ଜୀବ ସ୍ୱତନ୍ତ୍ର ବିଭାଗ କରେ। ସେତେବେଳେ ଏତେ ନଥିଲା। ହେକେଲ କହିଲେ ଏକକୋଷୀ ଜୀବମାନଙ୍କୁ ଗୋଟେ ସ୍ୱତନ୍ତ୍ର ବିଭାଗ ରଖାଯିବ ଏବଂ ଜୀବମାନଙ୍କର ଅଲଗା, ପ୍ରାଣୀମାନଙ୍କର ଅଲଗା, ସେମିତି ଅଲଗା ଭାଗ ସବୁ ହେବ। ହେକେଲ, ବୈଜ୍ଞାନିକ ହେକେଲ କହିଲେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ବିଭାଗ କର, ଯେଉଁ ବିଭାଗଟା ହେଉଛି କ'ଣ କି ପ୍ରୋଟିଷ୍ଟା। ବର୍ତ୍ତମାନ ସେତେବେଳେ ରବର୍ଟ ହିଟକର କହିଲେ ମୋନେରା ଗୋଟେ ଆଉ ଗୋଟେ ଇଏ କର, ଭାଗ କରାଯାଉ। ମୋନେରାର ଭାଗ ହେବ କ'ଣ କି ଫଞ୍ଜାଇ। ତେଣୁ ଏଇଭଳି ଭାବରେ ହେଲା। କାଳକ୍ରମେ ଦେଖାଗଲା ଯେ ଗୋଟେ ବର୍ଗୀକରଣ ନିୟମ, ପଞ୍ଚଜଗତ ବର୍ଗୀକରଣ ନିୟମ, ଏଇଟା ସବୁବେଳେ ହେଉଛି କ'ଣ କି ଆଦୃତ ହେଲା ଏବଂ ସବୁ କ୍ଷେତ୍ରରେ ଆଦୃତ ହେଲା। ଯଦି କେତେବେଳେ ସେଠି ଠିକ୍ କରାଗଲା, ଯଦି କେତେବେଳେ ନୂଆ ନୂଆ ଜୀବକୋଷ ବା ନୂଆ ନୂଆ ଜୀବର ସୃଷ୍ଟି ହେବ, ସେତେବେଳେ କ'ଣ ହେବ କି ଏଇ ଯେଉଁ ବର୍ଗୀକରଣର କିଛି ପରିବର୍ତ୍ତନ ହେବ। ସେଇ ବର୍ଗୀକରଣ ଅନୁସାରେ ଜୀବଜଗତକୁ ଦୁଇ ଭାଗରେ ବିଭକ୍ତ କରାଗଲା, ପାକନେଷ୍ଟୀୟ ଆଉ ଗୋଟେ ହେଉଛି ସୁନେଷ୍ଟୀୟ। ଗୋଟେ ହେଲା କ'ଣ କି ପାକନେଷ୍ଟୀୟ, ଆଉ ଗୋଟେ ହେଲା କ'ଣ କି ସୁନେଷ୍ଟୀୟ। ପାକନେଷ୍ଟୀୟ ଭିତରେ ରହିଲା କିଏ? ଏକକୋଷୀ ମୋନେରା। ଆଉ ସ୍ୱନେଷ୍ଟୀୟ କୋଷୀ ଭିତରେ ରହିଲା ଏକକୋଷୀ, ଆଉ ରହିଲେ କ'ଣ କି ବହୁକୋଷୀ। କ'ଣ ହେଲା ତେବେ? ପ୍ରଥମେ ଜୀବଜଗତକୁ ଦୁଇ ଭାଗରେ ବିଭକ୍ତ କରାଗଲା। ସେଇ ଦୁଇ ଭାଗ ଭିତରୁ କ'ଣ କରାଗଲା କି ଜୀବଜଗତକୁ ଦୁଇ ଭାଗରେ କରାଗଲା। ଗୋଟେ ହେଲା ପ୍ରାକନେଷ୍ଟୀୟ, ଆଉ ଗୋଟେ ହେଲା କ'ଣ କି ସ୍ୱନେଷ୍ଟୀୟ। ଏଇ ଯେଉଁ ପାକନେଷ୍ଟୀୟ ଭିତରେ ରହିଲା କ'ଣ କି ମୋନେରା। ତୁମେ ଦେଖିବ ଏଠି ମୋନେରା ମାନଙ୍କର ଯେତେବେଳେ ଶ୍ରେଣୀ ବିଭାଗ କରାହେଇଛି, ମୋନେରା ଭିତରେ ରହୁଛି କିଏ? ମୋନେରା ଭିତରେ ରହୁଛି, ମୋନେରାରେ ଆସିବ, ପ୍ରଥମେ ଆସିବ ମୋନେରା। ମୋନେରାରେ ରହିବ ମୋନେରାରେ ଆସିବ, ମୋନେରା ଭିତରେ ରହିବ କିଏ? ମୋନେରା ଭିତରେ ରହିବ ଲେଖ ସେଇଠି, ମୋନେରା ଭିତରେ କିଏ ରହିବ? ମୋନେରା ଭିତରେ ରହିବ, ଦେଖ ସେଇଠି ପେଜରେ ଅଛି ବ୍ୟାକ୍ଟେରିଆ। ମୋନେରା ଭିତରେ ରହିଲା କିଏ? ବ୍ୟାକ୍ଟେରିଆ। ଆଉ ରହିବ ବ୍ୟାକ୍ଟେରିଆ ରହିବ, ଆଉ ରହିବ କିଏ କି ନୀଳହରିତ ଶୈବାଳ ଇତ୍ୟାଦି ରହିବେ। ନୀଳହରିତ ଶୈବାଳ ରହିବେ, ନୀଳହରିତ ଶୈବାଳ ରହିବେ। ଏଇଟା ଆସିବ କ'ଣ କି ଏକକୋଷୀର ଆସିଲା କ'ଣ କି, ଏକକୋଷୀରେ ଆସିଲା କ'ଣ କି ମୋନେରା। ମୋନେରା ତାପରେ ଆସିବ, ଏଟା ହେଉଛି ପ୍ରାକନେଷ୍ଟୀୟ କୋଷ। ପାକନେଷ୍ଟୀୟରୁ ଆସିଲା ଏକକୋଷୀ, ସେଇଟା ହେଲା ମୋନେରା। ସୁନେଷ୍ଟୀୟରୁ ଆସିବ ଏକକୋଷୀ ଆଉ ବହୁକୋଷୀ। ଏକକୋଷୀ ଭିତରେ ରହିଲା କ'ଣ କି ପ୍ରୋଟିଷ୍ଟା। ଏଇଟା ଏକକୋଷୀ ଭିତରେ ରହିଲା ପ୍ରୋଟିଷ୍ଟା। ଏଇ ପ୍ରୋଟିଷ୍ଟା ଭିତରେ ରହିବ କିଏ? ପ୍ରୋଟିଷ୍ଟା ଭିତରେ ରହୁଛି କିଏ? ପ୍ରୋଟିଷ୍ଟା ଭିତରେ ଏକକୋଷୀୟ ଉଦ୍ଭିଦ ହେଲା, ପ୍ରୋଟିଷ୍ଟା ଭିତରେ ରହୁଛି ଶୈବାଳ। ଏଠି ରହୁଛି କିଏ କି ଶୈବାଳ। ଆଉ ରହୁଛି କିଏ? ଡାଇଆଟମ୍। ଡାଇଆଟମ୍ ରହୁଛି, ଡାଇଆଟମ୍। ଆଉ ଗୋଟେ ରହୁଛି କିଏ? ପାରାମସିୟମ ରହୁଛି, ପାରାମସିୟମ। ଏମାନେ ରହିବେ, ତା ଭିତରେ ରହିବେ ପାରାମସିୟମ, ଏମେବା। ଏଠି ରହିବ କ'ଣ କି ପ୍ରୋଟିଷ୍ଟା ଭିତରେ ରହିଲା ଏମିବା, ପ୍ଲାସ୍ମୋଡିୟମ, ଯାହାକି ଏଇ ଯେଉଁ ପ୍ଲାସ୍ମୋଡିୟମ ଏଗୁଡ଼ାକ ରହିଲା କେଉଁଠି କ'ଣ କି ପ୍ରୋଟିଷ୍ଟା ଭିତରେ। ତେଣୁ ସ୍ୱନ୍ୟଷ୍ଟିୟ କୋଷୀ, ସ୍ୱନ୍ୟଷ୍ଟିୟ କୋଷୀରୁ ଦୁଇ ଭାଗ ବିଭକ୍ତ କରାଗଲା। ଏକ କୋଷୀ ଆମିବା ହେଲା କ'ଣ କି ଏକ କୋଷୀ, ଏକ କୋଷୀ କରାଗଲା ଏବଂ ସିଏ ଏଇଭଳି ଭାବରେ ରହିଲେ। ତାପରେ ଆସିବ କ'ଣ କି ସ୍ୱନ୍ୟଷ୍ଟିୟ କୋଷୀ ଆସିବ ବହୁକୋଷୀୟ ନ୍ୟଷ୍ଟି। ବହୁକୋଷୀୟ ନ୍ୟଷ୍ଟି ଦୁଇ ଭାଗରେ ବିଭକ୍ତ। ବହୁକୋଷୀୟ ନ୍ୟଷ୍ଟି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି କୋଷ ଭିତ୍ତି ବିଶିଷ୍ଟ, ଆଉ ଗୋଟେ ହେଉଛି କୋଷ ଭିତ୍ତି ବିହୀନ। କୋଷ ଭିତ୍ତି ବିଶିଷ୍ଟ, ଆଉ ଗୋଟେ ହେଉଛି କ'ଣ କି କୋଷ ଭିତ୍ତି ବିହୀନ। ଏଇ କୋଷ ଭିତ୍ତି ବିଶିଷ୍ଟ ଭିତରେ ଆସିବ କ'ଣ କି, ଆଲୋକ ଶ୍ଳେଷଣ। ଯେଉଁମାନଙ୍କର କୋଷ ଭିତ୍ତି ନାହିଁ, ସେମାନଙ୍କର ହରିତ ଲବକ ନାହିଁ, ସେମାନେ କ'ଣ କରୁଛି ଆଲୋକ ଶ୍ଳେଷଣ ଖାଦ୍ୟ ପ୍ରସ୍ତୁତ କରିପାରନ୍ତିନି। ଆସିବେ ସେଇମାନେ, ଆସିବେ କ'ଣ କି ଫଞ୍ଜାଏ, ଆସିବେ ଫଞ୍ଜାଏ। ଫଞ୍ଜାଇ ଭିତରେ ରହିବ କିଏ? ଫଞ୍ଜାଏ। ଫଞ୍ଜାଇ ଭିତରେ ରହିଲେ ଦେଖ ଟିକେ, ଫଞ୍ଜାଇ ଭିତରେ ରହିଲେ ସାଧାରଣତଃ ଏମାନେ ହେଉଛନ୍ତି, ଲେଖିଦିଅ ସେଇଠି, ଏମାନେ ପରଭୋଜୀ। ଫଞ୍ଜାଇ ମାନେ ହେଲେ କ'ଣ କି ପରଭୋଜୀ। ଆଉ ତାପରେ ହେଉଛି କ'ଣ କି ଛତୁ। ଏଇଗୁଡ଼ାକ ସବୁ ହେଉଛି ଫଞ୍ଜାଇ। ବହୁ କୋଷୀୟ ଛତୁ ସମସ୍ତ ଫଞ୍ଜାଇ ଅନ୍ତର୍ଭୁକ୍ତ। ଇଷ୍ଟ, ଏଗୁଡ଼ାକ ହେଉଛି, ଏଇଟା ହେଉଛି ବହୁକୋଷୀୟ ନ୍ୟଷ୍ଟି ଫଞ୍ଜାଇ। ଏଇଟା ଆସିଲା ଫଞ୍ଜାଇ। ଫଞ୍ଜାଇ ଏଇଟା ରହିଲା ଯେଉଁମାନେ ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ। ଛତୁ ସିଏ ତାର ଆଲୋକ ଶ୍ଳେଷଣ କରିପାରେ ନାହିଁ, ଖାଦ୍ୟ ସିଏ ତିଆରି କରିପାରେ ନାହିଁ। ଏମାନେ ହେଉଛନ୍ତି କ'ଣ କି ଫଞ୍ଜାଇ ଜାତିର। ବାକି ହେଲା କ'ଣ କି କୋଷ ଭିତ୍ତି ବିହୀନ ଭିତରେ ରହିଲେ କ'ଣ କି ଆନିମେଲିଆ। କୋଷ ଭିତ୍ତି ବିହୀନ ଭିତରେ ରହିଲେ ଆନିମେଲିଆ। କୋଷ ଭିତ୍ତି ଭିତରେ ରହିଲେ କ'ଣ କି ଆନିମେଲିଆ। କୋଷ ଭିତ୍ତି ଭିତରେ ରହିଲେ ଆନିମେଲିଆ। ଆନିମେଲିଆ ଭିତରେ ରହିଲେ କୋଷ ବହୁ କୋଷୀୟ ରହିଲେ କ'ଣ କି ବେଙ୍ଗ। ଆନିମେଲିଆ ଭିତରେ ରହି ଏଠି ରହିଲେ କ'ଣ କି ଆଲୋକ ଶ୍ଳେଷଣ କରିପାରନ୍ତି। ତାପରେ ଆସିବ ପ୍ଲାଣ୍ଟି। ପ୍ଲାଣ୍ଟିରେ ଆଗେ ରହିବ କିଏ? ପ୍ଲାଣ୍ଟି। ଆନିମେଲିଆ ପୂର୍ବରୁ ଆଗେ ଲେଖ କ'ଣ କି ପ୍ଲାଣ୍ଟି। ପ୍ଲାଣ୍ଟିରେ ଏମାନେ ହେଲେ ପ୍ଲାଣ୍ଟି। ପ୍ଲାଣ୍ଟିରେ ରହିଲେ କିଏ କି ସବୁଜ କଣିକା ଅଛନ୍ତି। ଉଦାହରଣ ସ୍ୱରୂପ ସବୁଜ ଉଦ୍ଭିଦ ପଦ୍ମ, ଚିଙ୍ଗୁଡ଼ିଆ, ଏଗୁଡ଼ାକ ପଦ୍ମ, ଚିଙ୍ଗୁଡ଼ିଆ, ଏଇଗୁଡ଼ାକ ହେଉଛନ୍ତି କ'ଣ କି, ଏଗୁଡ଼ା ହେଉଛନ୍ତି କ'ଣ କି ପ୍ଲାଣ୍ଟି ଜାତୀୟ। ତାପରେ ଆସିବ କ'ଣ କି ଆନା, ଏଇଟା ପ୍ଲାଣ୍ଟି ଜାତୀୟ। ତାପରେ ଆସିବ କ'ଣ କି ସବୁଜ ଉଦ୍ଭିଦ ପଦ୍ମ ଫଦ୍ମ। ନେକ୍ସଟ ପିରିୟଡ଼ରେ ଆମେ ପଢ଼ିବା, ନେକ୍ସଟ ପିରିୟଡ଼ରେ ପଢ଼ିବା କ'ଣ କି ଯେଉଁ ଭାଗ ପ୍ଲାଣ୍ଟି ଯେଉଁ ଭାଗ ହେଇଛି, ବିଭିନ୍ନ ଭାଗ ହେଇଛି, ସେଇ ଭାଗ ବିଷୟରେ ପଢ଼ିବା। Thank you.